ଆମେ ଆଜି ବର୍ଥଡେରୁ ଆସିଲା ପରେ ଆଉ ତାପରେ ଡ୍ୟାନ୍ସ କ୍ଲାସ୍ ଗଲୁ, ଆଉ ବ୍ଲଗ୍ କିଛି କରିହେଲାନି। ଆଉ ଏବେ ଆମେ କନଫ୍ୟୁଜନରେ ଅଛୁ, ଆମେ ଘରକୁ ଯିବୁ କି କ'ଣ କରିବୁ। ସାର୍ ତାଙ୍କର କ'ଣ ଗୋଟେ ଭୋଜି ଅଛି, ସେ ବାହାରିକି ଯାଉଛନ୍ତି।
ଏବେ ପହଞ୍ଚିଗଲୁଣି ରିଙ୍କୁ ଘର ପାଖରେ। ରିଙ୍କୁ ଘର ପଛପଟେ ସେ ମନ୍ଦିରଟା ଅଛି ଯୋଉଠି ପୂଜା ହେଉଛି। ତ ଆଜି ବହୁତ ଦିନ ପରେ ମନ୍ଦିର ବେଢ଼ାରେ ବସା ହେଇଛି, ଜଗନ୍ନାଥଙ୍କ ମନ୍ଦିର ବସା ହେଇଛି। ତଳେ ବସିକି ଟେକାମାଟି କରିକି ଅଲଗା ପ୍ରକାର ଗୋଟେ ମଜା ଲାଗୁଛି।
ପ୍ରେମରେ ତ ମନ ଏବେ ପଡ଼େ ମୋର କାଇଁ, ମୋ ମନ ତୋ କଥା ଭାବୁଛି ରେ କାଇଁ।
ଜୀବନେ ମୋ ପ୍ରେମ ରଙ୍ଗ ଭରିଦେଲୁ ତୁହି, ନେଇଗଲୁ ତୁ ମୋର ମନକୁ ଚୋରି।
ତୋ ମନ ସାଥେ ମୋ ଯେବେ ମନ ମିଶିଲା, ଦୁଇଟି ମନର ଯେବେ ମିଳନ ହେଲା, ତୋ ପାଇଁ ମନରେ ମୋ ପ୍ରେମ ଛଗୁଣ।
ମତେ ଆଣିଦେଲୁ ଲକ୍ଷେ ଫଗୁଣ, ମତେ ଆଣିଦେଲୁ ଲକ୍ଷେ ଫଗୁଣ।
ମତେ ଆଣିଦେଲୁ ଲକ୍ଷେ ଫଗୁଣ, ମତେ ଆଣିଦେଲୁ ଲକ୍ଷେ ଫଗୁଣ।
ଫଗୁଣକୁ ମାଗିଥିଲି ମୁଁ ତ ପ୍ରେମ, ପ୍ରେମ ବଦଳରେ ସିଏ ଦେଲା କେତେ ସ୍ୱପ୍ନ।
ସବୁ ସ୍ୱପ୍ନକୁ ତୋର ମୁଁ ପୁରା କରିଦେବି, ବଜେଇ ଜୁଇ ମହୁରି ମୋ ଘରକୁ ନେବି।
ଏବେ ତୁ ଆସିବୁ ମତେ ସିନ୍ଦୁର ଦେଇ ତୋ ନିଜର କରିବୁ, ହାତ ଛାଡ଼ିବୁନି ମୋର ଏ ତୋରଣ।
ମତେ ଆଣିଦେଲୁ ଲକ୍ଷେ ଫଗୁଣ, ମତେ ଆଣିଦେଲୁ ଲକ୍ଷେ ଫଗୁଣ।
ମତେ ଆଣିଦେଲୁ ଲକ୍ଷେ ଫଗୁଣ, ମତେ ଆଣିଦେଲୁ ଲକ୍ଷେ ଫଗୁଣ।
बड़ा हरामी हो।
ସିନ୍ଦୁର ଦେଇନି ତତେ ଜୀବନ ଦେଇଛି, ସାତ ଜନ୍ମ ପାଇଁ ତତେ ନିଜର କରିଛି।
ହାତ ଗଣ୍ଠି ସାକ୍ଷୀ ଅଛି ଆମ ମିଳନରେ, ଶାଖା ସିନ୍ଦୁର ଲାଉଛି ତୋରି ନାଁରେ।
କୋଉ ଜନମର ମୁଁ ପୁଣ୍ୟ ଫଳ ପାଇଛି, ଏଇ ଜନମରେ ମୁଁ ତତେ ପାଇ ଯାଇଛି, ତତେ ପାଇ ଖୁସି ଅଛି ମୋ ଜୀବନ।
ତ ଆଜି ଦିନ ପୁରା ଟପ୍ ସିଡ୍ୟୁଲ୍। ସକାଳୁ ଜିମ୍, ଖରାବେଳେ କୁନୁଭାଇର ଝିଅ ଜନ୍ମଦିନ ଥିଲା, ତାପରେ ଫେରେ ଆସୁ ଆସୁ ସାଙ୍ଗେ ସାଙ୍ଗେ ଡ୍ୟାନ୍ସ କ୍ଲାସ୍, ଡ୍ୟାନ୍ସ କ୍ଲାସ୍ରୁ ଆସିକି ଏବେ ଫେରେ ଯାଉଛୁ ଆମର ଯେଉଁ ଝାରପଡ଼ାରେ ଗୋଟେ ମନ୍ଦିର ମହୋତ୍ସବ ହେଉଛି, ରିଙ୍କୁରେ ଡାକିଛନ୍ତି, ସେଠିକି ଫେରେ ଯାଉଛୁ। ମାନେ ଟୋଟାଲ୍ ଆଜି ଦିନ ସାରା ପ୍ରୋଗ୍ରାମରେ ଗଲା।
अरे हम तो फकीर आदमी हैं, झोला लेके चल पड़ेंगे जी।
ତା ମଝିରେ ଜିମ୍, ତା ମଝିରେ ଫେରେ ଡ୍ୟାନ୍ସ କ୍ଲାସ୍, ଦୁଇ ଗୋଟେ ପ୍ରୋଗ୍ରାମ ଖରାବେଳେ ଆଟେଣ୍ଡ କଲା ପରେ ଏବେ ଗୋଟେ ପ୍ରୋଗ୍ରାମକୁ ଫେରେ ଯିବା ମନ୍ଦିରରେ।
ଅରୁଆ ଡାଲମା ଆଜି ମାଡ଼ ହବ। ସାନଭି ମ୍ୟାଡ଼ାମ ବସି ଟିଭି ଦେଖୁଛନ୍ତି, ବାର୍ବି ଦେଖା ଚାଲିଛି। ଆମେ ଏখাନେ ଚାଲିଲୁ ସାଙ୍ଗମାନଙ୍କ ପାଖକୁ। ସାନଭି ହେରିକା ଯିବେ ଏখাନେ ତାଙ୍କ ବୋଉ ଘରକୁ। କୁଆଡ଼େ ଯିବ? ବଢ଼ିଆ ଆଉ। ତ ଚାଲ ଯିବା, ସେଠି କ'ଣ କେମିତି ହେଉଛି କ'ଣ ନାହିଁ ସବୁ ଦେଖା ଦେଖି ହବ।
ତ ଆମେ ହେଉଛି ଆଜି ଡ୍ୟାନ୍ସ କ୍ଲାସ୍, ସରି, ମୁଁ କ'ଣ କହୁଛି ମୁଁ ବି ନିଜେ ଜାଣିନି।
क्या कर रहा है यार तू? मतलब मजाक है क्या?
ଆମେ ଆଜି ବର୍ଥଡେରୁ ଆସିଲା ପରେ ଆଉ ତାପରେ ଡ୍ୟାନ୍ସ କ୍ଲାସ୍ ଗଲୁ, ଆଉ ବ୍ଲଗ୍ କିଛି କରିହେଲାନି। ଆଉ ଏବେ ଆମେ କନଫ୍ୟୁଜନରେ ଅଛୁ, ଆମେ ଘରକୁ ଯିବୁ କି କ'ଣ କରିବୁ। ସାର୍ ତାଙ୍କର କ'ଣ ଗୋଟେ ଭୋଜି ଅଛି, ସେ ବାହାରି ଯାଉଛନ୍ତି ଆଉ ଆମେ ଠିଆ ହେଇଛୁ। ସାନଭି ତାର କାନ୍ଦୁଛି ଘରକୁ ଯିବ ବୋଲିକା ବୋଉ ପାଖକୁ, ଖାଲି ଆକ୍ଟିଂ କରୁଛି,
କିଛି କାନ୍ଦୁନି, ଖାଲି ଆକ୍ଟିଂ କରୁଛି।
चल झूठा।
କାନ୍ଦିବାର ଆକ୍ଟିଂ। ଆଉ ସାନଭିର ଆଉ ଝିଲିର ଯୁଦ୍ଧ ଚାଲିଛି। ଝିଲି କହୁଛି ରାତି ରାତି ହେଲାଣି ଆମେ ଯିବାନି, ସାନଭି କହୁଛି ଯିବ। ଚାଲିଛି ଯୁଦ୍ଧ ତାଙ୍କର। ଜାନୁ ଆମର ପୁରା, ଜାନୁ ଆଉ ଆମେ ସବୁଠୁ ସୁନା ହେଇଛି ଏବେ। ଜାନୁ ଟୋଟାଲି ଆଉ କାନ୍ଦୁନି। ନାଇଁ ଜାନୁ, ଜାନୁ ଆଉ କାନ୍ଦୁନ। ହସିଲ ହସିଲ ଜାନୁ, ହସିଲ ଜାନୁ।
ଏଠି ଏଠି ଅନେଇଲୁ। ଏଇ ଏଇ ଜାନୁ, ଆମେ କୁଆଯାଉଛେ କିଲୋ?
ଆମେ ଝିଲେଇ କଥା ହବନି, ଆମେ ଝିଲେଇ ସାଙ୍ଗେ କଥା ହବନି।
ଜାନୁ, ଆମେ କୁଆ ଯିବା? କୁଆ ଯିବା ଟିକେ କହିଦେଲୁ।
କୁଆ ଯିବ କହିଲ ଜାନୁ?
କୁଆ ଯିବା? ଆମର ଯିବାର ନାହିଁ, ଆମେ ଯିବାନି, ଆମେ ଯିବୁନି।
ଜାନୁ ଯିବନି? ତ ଏମିତି ଆମେ କନଫ୍ୟୁଜନରେ ଏବେ ଅଛୁ, ଯିବୁ କି ନ ଯିବୁ। ଆଉ ପପୁ ସକାଶେ ଆମେ ଆଜି ଯାଇପାରିଲୁନି। ପପୁ ଠିକ୍ ଗଲା ଟାଇମ୍ କି କିଛି ଗୋଟେ କାମ ରଖିଦେଇଥିବ, ଯାହାଦ୍ୱାରା କି ଆମର ଯିବା ସବୁବେଳେ ଆଇଦର ଲେଟ୍ ହେଉଛି, ନହେଲେ ଆମେ ଯାଇପାରୁନୁ। ଏଇଆ ହେଉଛି କଥା। ପପୁ ବାହାରିଲାନି, ତାର ଯିବ ଚକେଇଶାଣି। ଆଉ
ଛାଡ଼।
ଦେଖିବା କ'ଣ ହେଉଛି, ହଉ ଯାଉଛୁ କି ନ ଯାଉଛୁ। ଝିଲି କ'ଣ ଖାଇବ ତମେ?
ଆମର ଶୁଖୁଆ ଭଜା ପଖାଳ ଅଛି, ଖାଇକି ଶୋଇପଡ଼ିବି ଆଜି।
ଖାଇକି ଶୋଇପଡ଼ିବ।
ଆଉ ରୋଷେଇ ପତ୍ର କିଛି ନାହିଁ।
ଆଜି ଆମେ କେହି ନଥିଲୁ, ଯେଉଁ ସକାଳେ ପଳେଇଥିଲୁ ବର୍ଥଡେରେ, ତ ଝିଲି ପଖାଳକୁ ଶୁଖୁଆ କରି ଖାଇଛି।
ଆଉ ରୋଷେଇ ବି ସତରେ କରିବିନି, ଯାଉଛି ଖାଇକି ଶୋଇବି।
ଆଉ ଯାଅ। ଆଉ ପପୁ ସାର୍ ଆମର ଚାଲିଲେ ପୁରା ହିରୋ ହେଇକି।
ସେ ହାଣ୍ଡି ମୁଣ୍ଡେଇକି ଅଛି।
ପପୁ କେତେବେଳେ ଆସିବୁ? ହଁ,
ଚା ଜାନୁ ଚା।
ଆଜି ସାନଭିର ସ୍କୁଲ ବନ୍ଦ ହେଇଯାଇଛି, କାହିଁକିନା ଉଠିଲା ବେଳକୁ ମୋ ଡେରି ହେଇଗଲା ଟିକେ, ସେଥିପାଇଁ ସାନଭି ଆଜି ସ୍କୁଲ ଯାଇପାରିଲାନି। It's my fault.
अगर हम करें तो करें क्या, बोले तो बोले।
ଆମ ଜାନୁ, ଆମ ଜାନୁ, ଆମ ଜାନୁ, ଜାନୁ କାଇଁ, ଜାନୁ କାଇଁ, ସୁନା ଜାନୁ କାଇଁ?
ଆମେ ଝିଲେଇ ସାଙ୍ଗେ କଥା ହବନି। ସେ ମତେ କେବେ ସାଙ୍ଗ ତାଙ୍କ ପାଇଁ ମୁଁ ଯାଇପାରୁନି। ପପୁଲାଙ୍କ
କ'ଣ ପପୁ ସାର୍ କ'ଣ କହିବ, କ'ଣ କହିବ? ଲୋକ ଘର ଦେଖିବାକୁ ଆସୁଛନ୍ତି। ପପୁ ସାର୍ଙ୍କର ଆମର ଖାଲି ଫୋନ୍ ଉପରେ ଫୋନ୍।
କାଲି ବୁଧବାରଟା ଆଇଁଷ ବାରଟା।
ଆମକୁ ନେଇକି ଯିବ।
କାହିଁକି ତମ ବୋଉ ଘର ଦେଖିବ ନା ମୁଁ ଦେଖିବି? ମୋ ମା ବାଟରେ ଯିବି।
ଚିଟେ ମାନେ ଚିଟେ ବି କରିଦଉଛୁ।
ଆରେ ତୋ ବୋଉ ଘରକୁ ମୁଁ ଲୁଚି ମୋ ବାଟରେ ଯିବି, ତୁ ଯାଉନୁ। ମୁଁ ତ ସେଇଠି ମୁଁ କାହା ସହିତ ଯିବିନି, ମୋ ସାଥିରେ କି ଝଗଡ଼ା କରନି।
ଝିଲିର ସାନଭିର ଝଗଡ଼ା ଚାଲିଛି। ଝିଲି କହୁଛି ମୁଁ ମୋର ଏକା ଚାଲି ଚାଲି ଯିବି, ଆଉ ସାନଭି ତାର ଗାଡ଼ିରେ ଯିବ, ଝିଲି ତାର ଏକୁଟିଆ ଚାଲି ଚାଲି ଯିବ।
ମୁଁ ଅଟୋରେ ପଳେଇବି, ଅଟୋ ଭଡ଼ା କରିବି।
ରାକେଶ ଏବେ କୋଉଠି? ହଁ,
ଆସୁଛି ଯାଇଛି,
ଆସିନି
ଲେଟ୍ ହେଲାଣି କୁନି।
ତ ଆମେ କ'ଣ କରିବୁ, ଯିବୁ ନା ନାହିଁ ଜାଣିପାରୁନୁ।
ଆରେ ଲିପି ଯା ନା, ଆଜି ଟାଇମ୍ ହବନି। ତୁ ଯିବୁ ତାହେଲେ କେମିତି କ'ଣ ଯିବ ଯାଅ।
ଟାଇମ୍ ହବନି। ହଉ
Emotional damage.
ଚାଲ ଯିବା, ଆମେ ଉପରକୁ ଚାଲ ଯିବା।
ତ ଆମେ ଆସିକି ଏବେ ପହଞ୍ଚିଲୁଣି ରିଙ୍କୁ ଘର ପାଖରେ। ରିଙ୍କୁ ଘର ପଛପଟେ ସେ ମନ୍ଦିରଟା ଅଛି ଯେଉଁଠି ପୂଜା ହେଉଛି। ଆଉ ସେଠିକିନା ଯିବା। ସେ କାହ୍ନା ହେରିକା ଟିକେ ଫୋନ୍ କରିଥିଲେ, ଆସିଛନ୍ତି କ'ଣ ଦେଖା କରିବାକୁ। ମୁଁ ତାଙ୍କୁ ଡାଇରେକ୍ଟ ଡକେଇଦେଲି ଏଇଠି, କାହିଁକିନା ମୁଁ ଏ ଦିନ ସାରା ଖାଲି ଗୁରୁ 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 ହେଇ ବୁଲା ହେଉଛି।
ତ ସେଥିପାଇଁ ତାଙ୍କୁ ଏଇଠି ଡକେଇ ଦେଇଛି, ଆସିଲେ ମିଶିକି ଯିବୁ ବୋଲି ଅପେକ୍ଷା କରିଛି। ଆଉ ତାପରେ ଏକା ସାଙ୍ଗେ ମନ୍ଦିର ପାଖକୁ ଯିବୁ। ସମସ୍ତେ ସାଙ୍ଗମାନେ ସମସ୍ତେ ପଳେଇ ଆଇଲେଣି ଅଲରେଡ଼ି, ମନ୍ଦିର ପାଖରେ ସମସ୍ତେ ଅଛନ୍ତି ଏବେ। ହଁ, ଚାଲିଛି ଆଉ। କୋଉଠି ଥିଲ? ଦୁର୍ଗା ମଣ୍ଡପ ପାଖରେ ଥିଲ ତମେ ସବୁ। ହଁ, ମୁଁ ଟିକେ କାମରେ ଦିନ ସାରା ଖାଲି ଏପଟ ସେପଟ ଏପଟ ସେପଟ। ମୁଁ ଲାଷ୍ଟକୁ ଏଇଠି ଆସିଲି, ଜାଣିଲି ଏଇଠି ଡକେଇଦବା ବେଟର ହବ। ଆଉ ତମେ 2 ଜଣ ଆସିଛ ତ, ଚାଲ ଆସ ଯିବା।
ଯାଉଛନ୍ତି ଭାଇ।
କୋଉ ବ୍ଲକ ତମ ନାଁ କ'ଣ? ବ୍ଲକ ନାଁ?
ଆମର ଭାଇ ଏବେ ନୂଆ ନୂଆ ଖୋଲିଛି ଚତୁର୍ଥା।
ହଁ, ନାଁଟା କହିଲେ ସିନା ଜାଣି।
ଡି ରୋଶନ।
କେ ରୋଶନ?
ଡି।
ଡି ରୋଶନ, ବଢ଼ିଆ। ଆଉ ଚାଲୁ ଚାଲୁ ବ୍ଲକ ତ ପୁରା ମାର୍କେଟରେ ପୁରା ଚାଲିଛି, ଓଡ଼ିଶା ମାର୍କେଟରେ ନା ବ୍ଲଗ।
ଚାଲିଛି।
ଆଉ ବାକି ଭଲ ଭଲ କଣ୍ଟେଣ୍ଟ ଆଣିଲେ ବଢ଼ିଆ କିନି ଚାଲିବ। ଆଜି ଗୋଟେ ଭଲ ପୂଜା ହେଉଛି, ଗୋଟେ ବ୍ଲଗ ଏଠି କରିଦେବ। ଆଉ ଚାଲ।
ଆଜି ଚାଲ ଆଉ ହେଲା।
ଚାଲ ଯାଉ ଟିକେ ପୂଜା ଗୋଟେ ମନ୍ଦିର ରିଙ୍କୁ ଭାଇ ଯୋଉ ନୁହଁ କି, ତାଙ୍କରି ଘର। ତ ଥଣ୍ଡା ପୁରା ଅଲଗା ପ୍ରକାର ହେଉଛି ଶୀତ। ଆମେ ଏଣେ ଆସି ପହଞ୍ଚିଲୁଣି ଯେଉଁ ମନ୍ଦିରରେ ପୂଜା ହେଉଛି। ମନ୍ଦିରର ବାହାର ଦୃଶ୍ୟଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର ହେଇଛି ମନ୍ଦିରଟା। ତ ୟାରି ଆଜି ବାର୍ଷିକ ଉତ୍ସବ ହେଉଛି। ଆଉ ଏଠି ଏଇନା ଘଣ୍ଟା ଘଣ୍ଟା ରୁହା ହବ, ଘଣ୍ଟା ଦେଢ଼ ଘଣ୍ଟା, ତାପରେ ଇଏ କରିକି ଯିବା। ତମେ ଏକାଥରେ କାନା ଖାଇ ଦେଇକି ପଳେଇବ ହେଲା। କାହିଁ କ'ଣ କରିବ କି, ମନ୍ଦିରକୁ ତ ଆସିଲ ଖାଇ ଦେଇକି ଯିବ ନା। ଆଉ ତ ଚାଲ ଯିବା, ଭିତରକୁ ଯିବା, କେମିତି କ'ଣ ପୂଜା ହେଉଛି କ'ଣ ହେଉଛି ଦେଖିବା। କିଏ?
ପଳେଇ ଆସିବି ଆଉ। ମୁଁ କହିଲି ଆଜି 11ଟାରେ ପହଞ୍ଚିବି।
ବଢିଆ ଜାଗା ପାଇଯାଇଛ, ଗଲା ଆଉ। ରେଡି ରେଡି। ସବୁ ଟିକେ ରହିଲା ଆଉ ନାହାନ୍ତି ନା।
ମୁଁ ଟିକେ ମୁଣ୍ଡିଆ ମାରିଦିଏ।
ମନ୍ଦିରଟା ପୁରା ଦେଖିଦେଇଛୁ ତ? ଆସିବ।
ମନ୍ଦିର ବେଢ଼ାରେ ବସା ହେଇଛି, ଜଗନ୍ନାଥଙ୍କ ମନ୍ଦିର। ତାଙ୍କ ରଥ ବସା ହେଇଛି, ତଳେ ବସିକି ଟେକାମାଟି ବସିକି କଟିଂ ଚାଲିଛି। ଅଲଗା ପ୍ରକାର ଗୋଟେ ମଜା ଲାଗୁଛି।
ଇଏ ଆମର ପୂଜାରୀ,
मैं क्या करूं फिर, जॉब छोड़ दूं?
କଂସା ବାସନ ପୂଜାରୀ, କଂସା ବାସନ ପୂଜାରୀ।
କଣ?
ଇଏ ପ୍ଲେଟ୍ ଧୋଇଲା ବାଲା ପୂଜାରୀ, ମାସକୁ ନଉଛନ୍ତି 200 ଟଙ୍କା ଲେଖା ଦରମା।
गजब बेइज्जती है।
ପାଖରେ ସିଏ ତ ଠିକ ଜାଗାରେ କରିପାରୁନି। କଣ କେତେ
ଗଲା, ସରିଗଲା କାଳିଆଟି।
कालिया का पड़ गया, कालिया का पड़ गया, कालिया का पड़ गया, कालिया का पड़ गया, माने कालिया का कल से आरंभ हो गया।
ଜ୍ୟାକେଟ ଖୋଲିଦିଅ, ଜ୍ୟାକେଟ ଖୋଲିଦିଅ।
बाबू ब्लॉक करो, अधिका कालिया अधिका लाया था, गड़ पड़ेगा। कालिया लोभ करके अधिका लाया, अधिका लाया, गड़ पड़ा, किसी गड़ पड़ा।
କାଳିଆ ବାବା କି ସର ଜାଏଗା।
ବଢିଆ ହେଇଛି, ଏପଟୁ ବଢିଆ।
ଅଧିକା ଟିକେ ଲୋଭ କରି ଆଉ କଣ କରିବ? ଫୋପାଡ଼ିଲା ସରିଯିବ। ଏଇଟା କାଳିଆ ହବ ତମେ।
ଆଜି ତାହେଲେ ଦେଖା ହବ ଆଉ। ଆଜି ଛଡା ହବନି, ଆମ ନଗର ଜାଣିବ। ଆଜି ଲେଜେଣ୍ଡ ବ୍ଲଗ
କଣ ମଣ୍ଟୁ
ଲେଜେଣ୍ଡର
କହୁଛନ୍ତି ଇଞ୍ଜିନ ଖୋଲି ଦେଇଛି, ପାରୁନି, ବାଗେଇ ପାରୁନି।
ଇଏ ହେଇପାରିବନି। ଆମେ ତାହେଲେ ତିନିଟା ଗାଡ଼ି ନେଇ ଗୋଟେ କାମ
ସେଇଗୁଡ଼ା।